ଆଜି ମାଂସ 4 ପିସ୍ ପ୍ଲେଟ୍ରେ ପରସା ଯାଇପାରିଲାନି ବୋଲି ଗୋଟିଏ ବାହାଘର ଭାଙ୍ଗିଗଲା। ବରଘର ଲୋକେ ରାଗିଗଲେ, କନ୍ୟାର ବାପା ଭୁଲ ମାଗିଲେ। ତଥାପି 4 ପିସ୍ ମଟନ ଏଇ 7 ଜନ୍ମର ବାହାଘରକୁ ଭାଙ୍ଗିଦେଲା। ବେଦୀରେ ପୁରୋହିତ ମନ୍ତ୍ର ପଢ଼ିବାକୁ ଅପେକ୍ଷା କରିଥିଲେ, ହେଲେ ବର ଗଲାନି କି କନ୍ୟା ଗଲାନି। ରାତି ପାହି ସକାଳ ହୋଇଗଲା। ସମାଜରେ ବାହାଘର ହୁଏ, ଦୁଇଟି ମନ ଆଉ ଦୁଇଟି ଶରୀର କେମିତି ଜନ୍ମ ଜନ୍ମ ପାଇଁ ଖୁସିରେ ରହିବେ, ତା ସହ ସମସ୍ତଙ୍କ ଆଶୀର୍ବାଦ ମିଳିବ, ସମସ୍ତେ ଯେମିତି ଖୁସିରେ ବାହାଘରେ ଯୋଗ ଦେବେ ବୋଲି ଗୋଟିଏ ଭୋଜି ଭାତର ପ୍ରକ୍ରିୟା ହୁଏ, ଯାହାକି ବହୁ ଆଗରୁ ଚାଲି ଆସିଛି। କିନ୍ତୁ ଦୁଇଟି ଆତ୍ମା, ଦୁଇଟି ମନ, ଦୁଇଟି ଶରୀର ମିଶିବା ପାଇଁ କ'ଣ ଛେଳିର ଜୀବନ ଯିବା ଦରକାର? ନିରୀହ ଛେଳିର ଜୀବନ ନେଇ ଗୋଟିଏ ମଣିଷର ଘର ସଂସାର ତିଆରି କରାଯିବା କେତେ ଦୂର ଠିକ୍? ଆଉ ସେହି ମାଂସ ପାଇଁ ଆଜି ବାହାଘର ବି ଭାଙ୍ଗି ଯାଇଛି। ଥାଳିରେ ପରସା ଯାଇଥିବା ସେହି 4 ପିସ୍ ମଟନ କ'ଣ ସତରେ 7 ଜନ୍ମ ପାଇଁ ଏତେ ବଡ଼ ଆଶୀର୍ବାଦ ହୋଇପାରେ, ଯେଉଁଥିପାଇଁ ଏ ବାହାଘର ଭାଙ୍ଗିଗଲା? ବାହାଘରେ ବରର ଯେଉଁ ସାଙ୍ଗସାଥୀମାନଙ୍କୁ ମଟନ ମିଳିପାରିନଥିଲା, ସେମାନେ ସତରେ ବରକନ୍ୟାକୁ ଆଶୀର୍ବାଦ ଦେବାକୁ ଆସିଥିଲେ ନା ମଟନ ଖାଇବାକୁ?
ସମସ୍ତେ ମାନେ ମାଫି ମାଗିଲେ, କ୍ଷମା ମାଗିଲା ପରେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ। ସମସ୍ତେ ଗୋଡ଼ ହାତ ଧରିଲେ କି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘରର ଲୋକମାନେ ଏତ୍କି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ହେଲେ ମୋର ଫ୍ୟୁଚରରେ କାଣା ହାଲତ ହେବ, ମୋର ଅବସ୍ଥା, ମୋ ସାଙ୍ଗେ ବି ଏନ୍ତା ବିହେଭ୍ ଦେଖାବି। ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି।
ଭୋଜିରେ ମଟନ ହେଉ ଅବା ଚିକେନ, ଯଦି ବି ସରିଯାଏ, କ'ଣ ଏହା ଏତେ ଯନ୍ତ୍ରଣାଦାୟକ, ଏହା ଏତେ କଷ୍ଟ ଦିଏ ଯେ ମଟନ ପାଇଁ ବାହାଘର ଭାଙ୍ଗିଯାଏ? ତେବେ ସତରେ ଯେଉଁ ଛେଳିମାନେ ଏସବୁ ବାହାଘର ପାଇଁ ନିଜ ଜୀବନ ହରାଉଛନ୍ତି, ଥରେ ଯଦି ଆସି ଏଇ ବରକୁ ପଚାରିବେ, କ'ଣ ପଚାରିବେ? ପଚାରିବେ, ତୁମେ ଯେଉଁ ଚଉଠି କରିବ, ତୁମ ଦୁଇ ଶରୀରର ଯେଉଁ ମିଳନ ହେବ, ଯେଉଁ ନୂଆ ଘର ସଂସାର କରିବ, କ'ଣ ମୋ ଶରୀରକୁ ଖାଇସାରିଲା ପରେ ହିଁ କରିବ? ଭଗବାନ ମୋତେ ବି ଜୀବନ ଦେଇଛନ୍ତି, ହେଲେ ତୁମ ବାହାଘର ପାଇଁ ତ ହେଇନଥିବ। ହଁ ଆଜ୍ଞା, ଏ କୌଣସି ଆମିଷ ଖାଉଥିବା ଲୋକଙ୍କୁ ଆମେ ଉପହାସ କରୁନୁ, କିନ୍ତୁ ବାସ୍ତବରେ ଥରେ ଭାବନ୍ତୁ, ଏ ପ୍ରକୃତିର ଆମେ ସମସ୍ତେ ଗୋଟିଏ ଗୋଟିଏ ଅଂଶ। ଆମ ନିଜ ଜୀବନରେ ଯେମିତି ଆମ ନିଜର ଅଧିକାର ଅଛି, ସେମିତି ହୁଏତ ପଶୁମାନଙ୍କର ନିଜର ବି ଅଧିକାର ରହିବା ଦରକାର। ଆମେ ମଣିଷ ବୋଲି ନିର୍ଣ୍ଣୟ ନେଇ ନିଜ ଖୁସି ପାଇଁ ଅନ୍ୟ ସବୁ ଜୀବମାନଙ୍କର ଜୀବନ ନେଇଯିବା କେତେ ଦୂର ଠିକ୍? ସତରେ ଯଦି ବାହାଘର ଏତେ ପବିତ୍ର, ତେବେ କ'ଣ ପାଇଁ 4 ପିସ୍ ମଟନ ପାଇଁ ଏତେ ବଡ଼ ବାହାଘର ଭାଙ୍ଗି ଯାଉଛି? ଟିକେ ବିଚାର କରିବେ। Bureau report, Odisha Bhaskar.